ମାର୍ଚ୍ଚ ମାସ ଆରମ୍ଭରୁ ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼। ପୁଣି ବଢ଼ିଛି ଏଲ୍ପିଜି ସିଲିଣ୍ଡର ଦର। ଘରୋଇ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ପରେ ଏବେ ଦିଲ୍ଲୀରେ 14.2 କେଜିର ସିଲିଣ୍ଡର 1103 ଟଙ୍କାରେ କିଣିବେ ଗ୍ରାହକ। ସେଭଳି କମର୍ସିଆଲ ସିଲିଣ୍ଡର ପିଛା 350 ଟଙ୍କା ବୃଦ୍ଧି ପାଇଛି। ଫଳରେ ଦିଲ୍ଲୀରେ 19 କିଲୋ ସିଲିଣ୍ଡର ଏବେ 2119 ଟଙ୍କା 50 ପଇସା ରେଟ୍ ହେଇଛି। ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ଦର ହେଇଛି 1129 ଟଙ୍କା। ସେଭଳି କମର୍ସିଆଲ ସିଲିଣ୍ଡର ମୂଲ୍ୟ ହେଇଛି 2252 ଟଙ୍କା। ଆଜିଠାରୁ ଏହି ନୂଆ ଦର ଲାଗୁ ହୋଇଛି। ଘରୋଇ ଓ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହାର କରାଯାଉଥିବା ଏଲ୍ପିଜି ସିଲିଣ୍ଡରରେ ମୂଲ୍ୟ ବୃଦ୍ଧି କରାଯାଇଥିବା କଥା ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଘୋଷଣା କରିଛନ୍ତି। ପ୍ରାୟ 6 ମାସ ପରେ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ପାଇଛି। ଶେଷ ଥର ପାଇଁ 2022 ଜୁଲାଇ 6 ତାରିଖରେ ଏଲ୍ପିଜିର ଦର ବୃଦ୍ଧି କରାଯାଇଥିଲା।
ଫୋନ୍ କଲୁ ଗ୍ୟାସ୍ ଅଫିସକୁ, ସେତେବେଳେ ଆମେ ଜାଣିଲୁ ଯେ ସେ ଫୋନ୍ ଜଣାଇଲେ ଯେ 50 ଟଙ୍କା ବଢ଼ିଯାଇଛି ଆଉ ସେ ଅନୁସାରେ ପେମେଣ୍ଟ କରିବେ, ତ ସେ ଅନୁସାରେ ଆସନ୍ତୁ। ସାର୍, ବଢ଼ି ତ ଲାଷ୍ଟ ଟାଇମ୍ ପୁଣି କିଛି ମାସ ପୂର୍ବରୁ ବଢ଼ିଥିଲା, ପୁଣି ଆଉ ଥରେ ବଢ଼ି ଚାଲିଛି।
ଡେଲିଭରି ପାଇଁ ଯିବୁ ବର୍ତ୍ତମାନ 4-5 ଦିନ ଆମକୁ ବହୁତ ପ୍ରୋବ୍ଲେମ୍, କାରଣ କଷ୍ଟମର ଯେଉଁ ଅନଲାଇନ୍ ପେମେଣ୍ଟ କରିଛନ୍ତି, ପ୍ଲସ୍ ଯେଉଁ ରେଟ୍ଟା ଥିଲା, ଯେଉଁ ଆଜି 150, 200 ବା 50, 100 ଯେଉଁ ବିଲ୍ ଆମର ରହିଛି, ତ ବ୍ୟାକ୍ ଡେଟ୍ ବିଲ୍ରେ ପ୍ରାଇସ୍ଟା ରହିଛି। ବର୍ତ୍ତମାନ ଯେଉଁ ନ୍ୟୁ ପ୍ରାଇସ୍ଟା ହେଇଗଲା, ତ ବର୍ତ୍ତମାନ କମ୍ପ୍ଲେନ୍ ପୁରା ଇଏ କରିବେ, ତୁମେ କ'ଣ ପାଇଁ ରେଟ୍ ବଢ଼ିଗଲା, ଆମେ ଦେବୁନି, ଇଏ କରିବୁନି, ଅନଲାଇନ୍ ପେମେଣ୍ଟକୁ ଆମେ କରିଛୁ।
ସିଧାସଳଖ କେନ୍ଦ୍ର ସରକାର ଏଠି ମାଆମାନଙ୍କ ହାଣ୍ଡିଶାଳ ଉପରେ ନାତ ମାରୁଛନ୍ତି। ଯେଉଁ ହିସାବରେ ସେ ଆସିଥିଲେ, କିନ୍ତୁ ଏବେ ପୁରା ଉଲ୍ଟା ଦେଖନ୍ତୁ। ମାନେ ପ୍ରଥମ ଆମର ଦିନ ଆରମ୍ଭ ହେଉଛି ରୋଷେଇ ଘରୁ, ଗ୍ୟାସ୍ରୁ, କିନ୍ତୁ ଯେଉଁଭଳି ହିସାବରେ ସେମାନେ ଗ୍ୟାସ୍ ରେଟ୍ ବଢ଼ାଉଛନ୍ତି, ମାନେ ଅତି ନିନ୍ଦନୀୟ କଥା, ଅତି ଲଜ୍ଜାଜନକ କଥା।